ସୁମନ୍ତ ଫେରି ଆସିଛି ମହାରାଜ, ସୁମନ୍ତ। ସୁମନ୍ତ, ତୁମେ ଫେରି ଆସିଛ ସୁମନ୍ତ। କୁହ, କୁହ, କି ବାର୍ତ୍ତା ଦେଇଛନ୍ତି ମୋର ରଘୁନନ୍ଦନ? କେଉଁ ସ୍ଥାନରେ ଛାଡ଼ି ଆସିଲ ତାହାକୁ? ଓରେ ସୁମନ୍ତ, ମୋର କବର ରେ ସୁମନ୍ତ। କେଉଁ
ସରଯୂ ତଟେ ଛାଡ଼ି ଦେଇ ଆସିଲି କାହିଁକି? ଛାଡ଼ି ଆସିବାକୁ ମନା
ସୁମନ୍ତ,
ବଳତ୍କାରେ ପଠାଇଲେ ମତେ। ଯେତେ ବୁଝାଇଲି ନ ବୁଝିଲେ ସେହି।
ସୁମନ୍ତ,
ସତ୍ୟ ରକ୍ଷା ସେ ରାଷ୍ଟ୍ରୀୟ ଲୋକ ସତ ପ୍ରଣିପାତ କରି କହିଛନ୍ତି ମତେ, ପିତାଙ୍କୁ ମୋର କହିବ ବୁଝାଇ।
ସୁମନ୍ତ,
ଦୋଷ ଥାଇ ନଥାଇ ସେ ହୋଇଯାଏ ଦୋଷୀ।
ପରେ ଅକୃତ୍ୟ ପିତେ ଦେବେ ଭରତକୁ ରାଜସିଂହାସନ। ଏସବୁ କାହାର ଦୋଷ ନୁହେଁ, ଏସବୁ ମୋ ଭାଗ୍ୟର ଦୋଷ ବୋଲି କହିଛନ୍ତି ମତେ। ଆଉ ଅଯୋଧ୍ୟାକୁ ଫେରିଲା ବେଳକୁ ତୁମ ସ୍ନେହର ପୁତ୍ର ରାମଚନ୍ଦ୍ର ଖାଉଥିଲେ ବଣର ଫଳ, ପିଉଥିଲେ ଝରଣାର ଜଳ, ଆଉ ରାତ୍ର।
ଦୋଷ ନଥାଇ ସେ ଆଜି ହୋଇଯାଏ ଦୋଷୀ। ଦୋଷ ନଥାଇ ସେ ଆଜି ହୋଇଯାଏ ଦୋଷୀ। କାହିଁକି କାନ୍ଦୁ ଏ ମନ ଆଶା କରି କରି, ସମୟ ହାତରେ ଡୋରି, ସମୟ ହାତରେ ଡୋରି, ସମୟ ହାତରେ ଡୋରି, ସମୟ ହାତରେ।
ମୋ ପ୍ରାଣର ରାମ, ହେ ପ୍ରଭୁ, କି ଦୁଃଖ ଦେଲ ତାକୁ। ଅଟଳ ଅଟଳ ସେଇ ମହାମେରୁ, ବିଦ୍ୟୁତ ସତ୍ୟ ରକ୍ଷା ସେ ଜୀବନ ଦେବ, ତଥାପି ନ ଫେରିବ ଏ ଅଯୋଧ୍ୟା। କୈକେୟୀ, ତୁ କଣ ନ କଲୁ? ଯାହା ଲାଗି ଅଯୋଧ୍ୟାପୁରୀ ହସି ଉଠୁଥିଲା, ତୁ ଆଜି ତାର ସର୍ବନାଶ ଘଟାଇଲୁ। ମୋ ଗୁରୁ, ଗୁରୁଦେବ, ଥାଅ ତୁମ୍ଭେ ଶୁଣି। ସୁମନ୍ତ ଭରତକୁ ତାର ମାତୁଳ ଗୃହରୁ ଆଣି ତାର ପିଶାଚିନୀ ମାତା ନିକଟରେ ପ୍ରଦାନ କରୁ। ଏ ଅଯୋଧ୍ୟାର ଅତୁଳ ଐଶ୍ୱର୍ଯ୍ୟ ଭୋଗ
ଯାହା ହେବାର କଥା ହୋଇସାରିଅଛି, ଗତସ୍ୟ ଶୋଚନା ନାସ୍ତି। ଗଲା କଥା ଭାବି ଲାଭ ବା କଣ?
ଏଇ ଦେଖିପାରୁଛନ୍ତି ଗୁରୁଦେବ, ଏଇ ଦେଖିପାରୁଛନ୍ତି ତ? କିଏ କିପରି ମତେ ହାତ ଠାରି ଡାକୁଅଛି। ମୃତ୍ୟୁ, ମୃତ୍ୟୁ କିପରି ମତେ ହାତ ଠାରି କରଇ ଆହ୍ୱାନ। ଧୈର୍ଯ୍ୟ କର, ଅପେକ୍ଷା କର, ମୁଁ ଯିବି, ମୁଁ ନିଶ୍ଚୟ ଯିବି। କାହିଁକି ଆଉ ରହିବି? କାହା ପାଇଁ ରହିବି? ହଁ, ମନେ ପଡ଼େ ମୋର ଅନ୍ଧ ମୁନିଙ୍କର ଅଭିଶାପ କଥା। ଦେଇଥିଲେ ଶାପ ସେହି, ହେ ରାଜନ, ନ ଦେଖି ପୁତ୍ର ମୁଖ ଅଚିରେ ପାରିବ। ଆଉ ଆଜି ସେଇ ଶାପ ମୋର ମନେ ପଡ଼ିଯାଉଛି। ଯାହା ଜଣା ପଡୁଛି, ନ ଦେଖି ସେଇ ରାମ ମୁଖ ମୋର ଯିବ ଜୀବନ।
ଆଉ କାନ୍ଦି ଲାଭ କଣ? ଆପଣ ତ ନିଜେ ନିଜ ଦୋଷ ନେଇଛନ୍ତି।
ନାରୀ ନାରୀ ଆସ, ଆସ ରାଣୀ, ମୋର ଅଙ୍ଗ ସ୍ପର୍ଶ କର, ମୋ ରାମର। ମୋ ରାମର ଚରଣ ମୋର ସ୍ପର୍ଶ ପାଇଲେ ମୋ ରଘୁନାଥର ସ୍ପର୍ଶ ହୁଏ ରାଣୀ। ଆସ ରାଣୀ, ମୋର ଅଙ୍ଗ ସ୍ପର୍ଶ କର। କାହିଁ, କାହିଁ ଗଲୁ ବାପ? ଆ ବାପ, ଆ, ଆ, ଥରେ ଦେଖିଯା ତୋର ଅଭାଗା ପିତାକୁ। ଏ ବାପ, ରାମରେ, ଆ, ମୋ ବାପା ପରା, ଥରେ ଦେଖିଯା। ଆ, ଆ, ମୋ କୋଳକୁ ଥରେ ଆ। ହେ ରାମ, କାହିଁ ଗଲୁ? ହେ ରାମ, ରାମ ରେ।
ଏ ଦୁନିଆ।